ଠକାମିଠୁ ଆରମ୍ଭ କରି ଏକାଧିକ ମହିଳାଙ୍କୁ ବିବାହ କରିବା, ଏ ସମସ୍ତ କାହାଣୀକୁ ନେଇ ଲେଖା ହେବ ବହି। ଏ ବହି ଲେଖିବେ ଲେଖିକା ରେଣୁକା ମିଶ୍ର। ଏଥିପାଇଁ ଆଜି ସେ ଝାରପଡ଼ା ଜେଲ୍ ଯାଇଥିଲେ। ସେଠି ରମେଶଙ୍କ ଦ୍ୱିତୀୟ ପତ୍ନୀଙ୍କୁ ରିମାଣ୍ଡରେ ପୋଲିସ ନେଉଥିବାରୁ ଏହି ଲେଖିକାଙ୍କ ମଧ୍ୟରେ ଆସିଲା ପୁସ୍ତକ ମାଧ୍ୟମରେ ଜନସଚେତନତା କରିବାର ଇଚ୍ଛା। ଏନେଇ ତାଙ୍କର ପୁସ୍ତକର ନାମ ମଧ୍ୟ ସେ ରଖିଛନ୍ତି ବ୍ରାଣ୍ଡେଡ୍ ଠକ। ଏ ପୁସ୍ତକର ନାଁ ରହିବ ବ୍ରାଣ୍ଡେଡ୍ ଠକ। ଚାରି ସାହିତ୍ୟିକ ଆଜି ଝାରପଡ଼ା ଜେଲ୍ ଯାଇଥିଲେ ଏବଂ ଝାରପଡ଼ା ଜେଲ୍ରେ ସେ ଇଚ୍ଛା କରିଛନ୍ତି ଯେ ଠକ ରମେଶ, ଠକ ଡାକ୍ତର ଯେଉଁଭଳି ଭାବରେ ଲୋକଙ୍କୁ ଠକିଛି ଏବଂ ଅନେକ ଲୋକଙ୍କୁ ଠକିଛି, ପଇସା ଠକିଛି, ଟଙ୍କା ଠକିଛି ଏବଂ ଅନେକ ମହିଳାଙ୍କୁ ବିବାହ କରିଛି, ସେ ଉପରେ ବହି ଲେଖା ହେବ। ପୂର୍ବରୁ ୱେବ୍ ସିରିଜ୍ କରିବା ପାଇଁ ମଧ୍ୟ ଯୋଜନା ହେଇଛି ଏବଂ ଏହାପରେ ଏ ଠକ ରମେଶ ଉପରେ ବହି ମଧ୍ୟ ଲେଖାଯିବ। ଠକର କାହାଣୀ ଶୁଣିବା ପରେ କିଛି ଲେଖିକା ବହି ଲେଖିବାକୁ ଏ ମନ ବଳାଇଛନ୍ତି। ବହିଟିର ନାଁ ନେଇ ମଧ୍ୟ ଚୂଡ଼ାନ୍ତ ନିଷ୍ପତ୍ତି ହୋଇଥିବା ବେଳେ ପ୍ରାଥମିକ ପର୍ଯ୍ୟାୟରେ ବ୍ରାଣ୍ଡେଡ୍ ଠକ ରଖାଯାଇଛି। ବହିର ନାଁ ବ୍ରାଣ୍ଡେଡ୍ ଠକ ରଖାଯିବ। ଠକ ରମେଶର ଜୀବନଶୈଳୀ, ଏକାଧିକ ପତ୍ନୀ ଓ ଠକେଇର ତରିକା ଉପରେ କାହାଣୀ ଲେଖାଯିବ। ବହି ପଢ଼ିବା ପରେ ସାଧାରଣ ଲୋକ ସଚେତନ ହେବେ ବୋଲି ଲେଖିକାମାନେ କହିଛନ୍ତି। ଏ ଚାରି ଲେଖିକା ଆଜି ଝାରପଡ଼ା ଜେଲ୍ ଯାଇଥିଲେ। ଅନେକ ତାଙ୍କର କାର୍ଯ୍ୟକ୍ରମ ରହିଥିଲା ଏବଂ ଜେଲ୍ରେ ଅନ୍ତେବାସୀଙ୍କୁ ଭେଟିଥିଲେ। ଏହା ସହିତ ଠକ ରମେଶର କାହାଣୀ ଶୁଣିବା ପରେ ଠକ ରମେଶକୁ ନେଇ ସେ ବହି ଲେଖିବାକୁ ମନସ୍ଥ କରିଛନ୍ତି। ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା।
ଯେତେବେଳେ ଜେଲକୁ ଯାଇଥିଲୁ ବହି ବାଣ୍ଟିବା, ରମେଶ ଭାଇଙ୍କୁ ଦେଖିଲା ପରେ ଆମ ଭିତରେ ଗୋଟେ ଆଗ୍ରହ ସୃଷ୍ଟି ହେଲା ଆ ବିଷୟରେ ଆମେ ଲେଖିବା ପାଇଁକି। ଆଉ ଲୋକମାନେ ସଚେତନ ହୁଅନ୍ତୁ, ଏଥିପାଇଁ ସ୍ତ୍ରୀ ଲୋକମାନଙ୍କୁ ବି କୁହାଯାଉଛି ସେମାନେ ସଚେତନ ହୁଅନ୍ତୁ ଏସବୁ ଲୋକମାନଙ୍କ ଠାରୁ।
ଯେମିତି ତସଲିମା ନସରିନ ଯେମିତି ଲେଖିକିରି ସାରା ମହିଳା ସମାଜକୁ ଯେମିତି ସେ ଜାଗ୍ରତ କରିଥିଲେ, ମୁଁ ତ ଭାବୁଛି ମୋ ସହିତ ଯଦି କିଏ କୋଅପରେସନ୍ ଦିଅନ୍ତା, ମୁଁ ଯାଇ ପ୍ରତିଦିନ ଥାନାମାନଙ୍କରେ ବସନ୍ତି, ଆପଣମାନଙ୍କ ସହିତ ବସନ୍ତି, ରିପୋର୍ଟର ଥାନା ଅଫିସର ସହିତ ବସିକିରି ତାର ପୁରା ଆମର ଗୋଟେ ବହିଟା କାଢ଼ିକି ଆମେ ଦିଅନ୍ତେ।
ଯେ ଆମ ସୋସାଇଟି ପାଇଁ କେମିତି କଳଙ୍କ, ଏଇ ଟାଇପ୍ର କଳଙ୍କିତ ପୁରୁଷମାନେ ରହୁଛନ୍ତି। ପୁରୁଷ ସମାଜ ପାଇଁକି ବି ଏଇଟା ଗୋଟେ ନିନ୍ଦନୀୟ। ଭଲ ମଣିଷ ବି ଅଛନ୍ତି, କିନ୍ତୁ ଏଇମାନଙ୍କ ପାଇଁକି କଳୁଷିତ ହେଇଯାଉଛି ପୁରୁଷ ସମାଜଟା। ଗୋଟେ ସ୍ତ୍ରୀ ଲୋକ ଯଦି ଚାହିଁବ ବହୁତ କିଛି କରିପାରିବ। ଯଦି ସିଏ ହିଁ ଅପରାଧକୁ ସପୋର୍ଟ ଦେବ, ତାହେଲେ ଆମେ କିଛି କରିପାରିବାନି।
କିଛି ମଣିଷଙ୍କ ପାଇଁ ଏ ପୁରୁଷ ସମାଜ ନଷ୍ଟ ହେଉଛି, ବଦନାମ ହେଉଛି, ଯାହା ଆମେ ପ୍ରତିକ୍ରିୟାରୁ ଶୁଣୁଥିଲେ। ଏବଂ ଏହି ସଚେତନତା ସୃଷ୍ଟି କରିବା ପାଇଁ ଏ ବହି ଲେଖିବାକୁ ମନସ୍ଥ କରିଛନ୍ତି ଲେଖିକାମାନେ। ଯେତେବେଳେ ସେ ଝାରପଡ଼ା ଜେଲ୍ ଯାଇଥିଲେ ଏବଂ ଠକ ରମେଶର କଥା ଶୁଣିଥିଲେ, ଠକ ରମେଶ ଉପରେ ବହି ଲେଖି ଲୋକଙ୍କୁ ସଚେତନତା କରିବା ପାଇଁ, ଲୋକଙ୍କୁ ସଚେତନ କରିବା ପାଇଁ, ଏଭଳି ଠକାମିର ଶିକାର ନ ହେବା ପାଇଁ, ଠକଠାରୁ ବଞ୍ଚିବା ପାଇଁ ପୁସ୍ତକ ମାଧ୍ୟମରେ ସଚେତନ କରିବା। ଆମେ ଆଲୋଚନା କରିବା। ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ରିପୋର୍ଟର ଅରୁଣ ସାହୁ ଅଛନ୍ତି। ଅରୁଣ, ଠକ ରମେଶକୁ ନେଇ ୱେବ୍ ସିରିଜ୍ ନିର୍ମାଣ ହେବ, ତାପରେ ପରେ ଆମେ ବହି କଥା ଆଲୋଚନା କରୁଛେ ଯେ ବହି ଲେଖିବାକୁ ଯାଉଛନ୍ତି ଲେଖିକା। ଯେତେବେଳେ ସେ ଝାରପଡ଼ା ଜେଲ୍ ଯାଇଛନ୍ତି, ଠକ ରମେଶର କାହାଣୀ ଶୁଣିଛନ୍ତି, ତା ଉପରେ ବହି ଲେଖିବାକୁ ଚିନ୍ତା କରିଛନ୍ତି। କ'ଣ ଉଦ୍ଦେଶ୍ୟ ରହିବ ବହି ଲେଖିବାର?
ଶକ୍ତି, ଦେଖନ୍ତୁ, ନକଲି ଡାକ୍ତର ରମେଶ ସ୍ୱାଇଁ ଯେତେବେଳେ ଗିରଫ ହୋଇଛନ୍ତି, ଗିରଫ ହୋଇ ବର୍ତ୍ତମାନ ଜେଲରେ ଅଛନ୍ତି। ତାଙ୍କ ଲିଙ୍କରେ ମଧ୍ୟ ଦେଖିବେ କି ପାଖାପାଖି 4 ଜଣ ମଧ୍ୟ ଗିରଫ ହୋଇସାରିଛନ୍ତି। ତ ଏହାରି ଭିତରେ ଦେଖିବେ କି ଯେତେବେଳେ ସେ ଗିରଫ ହୋଇଥିଲେ, ତାଙ୍କର କାହାଣୀ ଯେତେବେଳେ ସାମ୍ନାକୁ ଆସିଥିଲା, ଏକ ନୁହେଁ ପାଖାପାଖି 18 ଜଣ ପତ୍ନୀଙ୍କୁ ସେ ବିବାହ କରିଥିଲେ, ଲୋକଙ୍କୁ ଠକିଥିଲେ। ତାର କାହାଣୀ ଶୁଣିବା ପରେ ମୁମ୍ବାଇର କିଛି ପ୍ରଯୋଜକ ଆଉ ଏହା ସହିତ କିଛି ଡାଇରେକ୍ଟର ଆସି ସିଧାସଳଖ ପୋଲିସ ସହିତ ଯୋଗାଯୋଗ କରିଥିଲେ ତାଙ୍କ ଉପରେ ୱେବ୍ ସିରିଜ୍ କରିବା ପାଇଁ। ଆଜି ଏକ କଥା ସାମ୍ନାକୁ ଆସିଛି କି ଯେ ନକଲି ଡାକ୍ତର ବାବଦରେ ଗୋଟେ ଅସଲି କାହାଣୀ ଲେଖିବା ପାଇଁ କିଛି ଲେଖିକା ଚିନ୍ତା କରୁଛନ୍ତି, ଯାହାକି 4 ଜଣ ଲେଖିକା ଥିଲେ କି ସେମାନେ କଳିଙ୍ଗ ଲିଟରେଚର ଫେଷ୍ଟିଭାଲ ସହିତ ସେମାନେ ଜଡ଼ିତ ଅଛନ୍ତି। ଆଜି ଝାରପଡ଼ା ଜେଲକୁ ସେମାନେ ଯାଇଥିଲେ କିଛି ମହିଳା ଅନ୍ତେବାସୀଙ୍କ ସହିତ ଭେଟିବା ପାଇଁ, କିଛି ତାଙ୍କୁ ପୁସ୍ତକ ଦେବା ପାଇଁ, ତାଙ୍କ ବାବଦରେ କିଛି ଜୀବନର କାହାଣୀ ଲେଖିବା ପାଇଁ, ସେମାନେ କିଭଳି କେଉଁ ପରିସ୍ଥିତିରେ ଜେଲକୁ ଆସିଲେ ସେ ବାବଦରେ ଲେଖିବା ପାଇଁ କିଛି ଯେଉଁ ଲେଖିକାମାନେ ଯାଇଥିଲେ ସେମାନଙ୍କ ସହିତ ଆଲୋଚନା କରିବା ପାଇଁ। ଏହି ସମୟରେ ଯେତେବେଳେ ଦେଖିବେ କି ରମେଶଙ୍କ ଦ୍ୱିତୀୟ ପତ୍ନୀ ଯିଏକି ଅସଲ ଡାକ୍ତରାଣୀ, ଯେତେବେଳେ ତାଙ୍କୁ ପୋଲିସ ରିମାଣ୍ଡରେ ନେଉଛନ୍ତି, ଗଣମାଧ୍ୟମ ବ୍ୟକ୍ତିଙ୍କର ଜେଲ୍ ବାହାରେ ଭିଡ଼ ଲାଗିଛି। ତ ଏ କଥା ଶୁଣିବା ପରେ ପୂର୍ବରୁ ସେମାନେ ଗଣମାଧ୍ୟମରେ ଠକ ବାବଦରେ ସବୁକିଛି ଜାଣିଛନ୍ତି, ଶୁଣିଛନ୍ତି, କିନ୍ତୁ ଯେତେବେଳେ ଆଜି ହଠାତ୍ ତାଙ୍କ ପତ୍ନୀଙ୍କ ବା ଦ୍ୱିତୀୟ ପତ୍ନୀଙ୍କ ବାବଦରେ ମିଡ଼ିଆକୁ ଠାରୁ ଗହଳି ଭିଡ଼ ଶୁଣିବା ପରେ ତାଙ୍କର କୋଉଠି ନା କୋଉଠି ତାଙ୍କ ମନରେ ଆଗ୍ରହ ପ୍ରକାଶ ପାଇଛି, ସୃଷ୍ଟି ହୋଇଛି ଯେ ବହି ଲେଖିବା ପାଇଁ, ଯାହାକି ପ୍ରାଥମିକ ପର୍ଯ୍ୟାୟରେ ସେମାନେ ଗୋଟେ ଚିନ୍ତା କରୁଛନ୍ତି ବହିର ନାଁ ବ୍ରାଣ୍ଡେଡ୍ ଠକ ଦେବା ପାଇଁ। ତ ଆଉ କିଛି ସମୟ ପରେ ଲେଖିକାମାନଙ୍କ ଭିତରେ ଆଲୋଚନା କରିବେ। ତ ତାର ଠକ କଥା ଯଦି କହିପାରିବା, କିଭଳି ଜଣେ ପ୍ରଥମେ ବିବାହ କରିଥିଲେ, ପରବର୍ତ୍ତୀ ସମୟରେ ଯେ ଦ୍ୱିତୀୟ ବିବାହ ଯେତେବେଳେ କରୁଛନ୍ତି, ନିଜକୁ ଡେପୁଟି ଡାଇରେକ୍ଟର ଜେନେରାଲ କହିଛନ୍ତି, ମିଛ ପରିଚୟ ଦେଇଛନ୍ତି, ଜଣେ ଅଣ୍ଡର ମାଟ୍ରିକ ଏହାପରେ ସେ ତାଙ୍କୁ ମଧ୍ୟ ବିବାହ କରିଛନ୍ତି। ବିବାହ କଲା ପରେ ସେ ମଧ୍ୟ ତାଙ୍କ ଠକେଇ ବାବଦରେ ଜାଣିଛନ୍ତି। ପୁଣି ଥରେ ସେମାନେ ଜଣକ ପରେ ଜଣେ କହିପାରିବେ 18 ଜଣଙ୍କୁ ବିବାହ କରିଛନ୍ତି। ଏପରିକି ଦ୍ୱିତୀୟ ପତ୍ନୀ ସ୍ୱାମୀକୁ ମଧ୍ୟ ସହଯୋଗ କରୁଛନ୍ତି। ତାଙ୍କର ଠକ ଟଙ୍କାକୁ ସେ ତାଙ୍କ ଆକାଉଣ୍ଟକୁ ନେଉଛନ୍ତି। ତାଙ୍କ ନାଁରେ ଫାର୍ମ ହାଉସ୍ ରହିଛି, ତାଙ୍କ ନାଁରେ ଦାମୀ ଗାଡ଼ି ବ୍ୟବହାର କରୁଛନ୍ତି। ତାଙ୍କର ପୁଅ ଝିଅମାନେ ସେ ଠକେଇ ଟଙ୍କାରେ ମଧ୍ୟ ପାଠ ପଢ଼ୁଛନ୍ତି। ଏ ସହିତ ହାଇ ପ୍ରୋଫାଇଲ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ ମଧ୍ୟ କରୁଛନ୍ତି। ଏସବୁ କଥା ସାମ୍ନାକୁ ଆସୁଛି। ତ ଏପରିକି ଦେଖିବେ କି ଯେତେବେଳେ ସେ ନୂଆ ନୂଆ ବିବାହ କରୁଛନ୍ତି, ତାଙ୍କ ଭଉଣୀ, ଭିଣେଇ, ଡ୍ରାଇଭର, ଏପରିକି ଖୋଦ୍ ଦ୍ୱିତୀୟ ପତ୍ନୀ ମଧ୍ୟ ବିବାହରେ ସାମିଲ ହେଉଛନ୍ତି। କେତେବେଳେ ସେ ନଣନ୍ଦ ସାଜୁଛନ୍ତି, କେତେବେଳେ ଅଭିଭାବକ ସାଜୁଛନ୍ତି। ଏଭଳି କଥା ନୂଆ ନୂଆ ରୋଚକ କଥା ସାମ୍ନାକୁ ଆସୁଛି। କେବଳ ରମେଶ ଦେଖିବେ କି ବିବାହ ନାଁରେ ସେ ଯେଉଁ ମହିଳାଙ୍କ ସହିତ ଧୋକା କରୁଛନ୍ତି, ତାଙ୍କୁ ପ୍ରତାରଣା କରୁଛନ୍ତି, ତାଙ୍କ ଟଙ୍କା ଲୁଟି ନେଇଛନ୍ତି। ଆଡ଼ମିସନ୍ ନାଁରେ ଟଙ୍କା ଠକେଇ କରୁଛନ୍ତି, ଚାରା ଘୋଟାଲାରେ ସେ ଠକେଇ କରୁଛନ୍ତି। ଏପରିକି ଆଡ଼ମିସନ୍ କରିଦେବା ନାଁରେ, MBBS ନାଁରେ ମଧ୍ୟ ଠକେଇ କରୁଛନ୍ତି, ଲୋନ୍ ଦେବା ନାଁରେ ଠକେଇ କରୁଛନ୍ତି। ଏସବୁ ଠକ କାହାଣୀ କିଭଳି ଭାବରେ ରମେଶଙ୍କର କହିପାରିବା ଜଣେ ସିଏ ଏକ, କିଭଳି ଭାବରେ ତାଙ୍କର ରୂପ ଅନେକ, ସ୍ତ୍ରୀ ଅନେକ, ସେସବୁ କଥା ସାମ୍ନାକୁ ଶୁଣିବା ପରେ ତାଙ୍କ ବାବଦରେ ବହି ଲେଖିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ବହିଟି ଦେଖିବେ କି ଯେହେତୁ ଆଗକୁ କଳିଙ୍ଗ ଲିଟରେଚର ଫେଷ୍ଟର ମହୋତ୍ସବ ହେବ, ସେଇ ଯେଉଁ ବହି ଯେଉଁ ଉତ୍ସବ ରହିଛି ବା ସେଇ ଯେଉଁ କାର୍ଯ୍ୟକ୍ରମ ହେବ, ସେ ଭିତରେ ବହିକୁ କାଳେ ସେ ଉନ୍ମୋଚନ କରିବା ପାଇଁ ନଜର ରଖିଛି। ତାଙ୍କ କମିଟି ମାଧ୍ୟମରେ ସେ ଆଲୋଚନା କରିବେ। ଆଲୋଚନା କଲା ପରେ ଏ ବହିର ଚୂଡ଼ାନ୍ତ ନାମ ମଧ୍ୟ ନିଷ୍ପତ୍ତି ହେବ।
ଅରୁଣ, ଏ ବହି ମାଧ୍ୟମରେ ଗୋଟେ ସଚେତନତା ସୃଷ୍ଟି ହେବ। ଯେଉଁ ଲୋକମାନେ ଠକାମିର ଶିକାର ହେଉଛନ୍ତି, ଯେଉଁ ମହିଳାମାନେ ଠକାମିର ଶିକାର ହେଉଛନ୍ତି, ଯେଉଁମାନଙ୍କୁ ଏଭଳି ଲୋକ ଠକୁଛନ୍ତି, ମିଛ ପରିଚୟ ଦେଇ, ମିଛ ଡାକ୍ତର କହି କିମ୍ବା ମିଛ କଥା କହି ଠକୁଛନ୍ତି ଯେଉଁ ଲୋକମାନଙ୍କୁ, ଯେଉଁ ମହିଳାମାନଙ୍କୁ ଏବଂ ଯେଉଁ ଲୋକମାନଙ୍କୁ ଏ ଠକ ଠକୁଛନ୍ତି, ସେମାନଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବ, ମଣିଷ ସମାଜ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବ।
ଦେଖନ୍ତୁ, ଯେତେବେଳେ ଆମେ ସେ ଲେଖିକାମାନଙ୍କୁ ପଚାରିଥିଲୁ, ଝାରପଡ଼ା ଜେଲକୁ ଆସିଥିଲେ ଅନେକ କାମରେ, ଯେତେବେଳେ କାହାଣୀ ଠକର କାହାଣୀ ଶୁଣୁଛନ୍ତି, ସେମାନେ ମଧ୍ୟ ଉତ୍ସୁକତା ପ୍ରକାଶ କରିଛନ୍ତି। ତ ସେମାନେ ଗୋଟିଏ କଥା କହିଛନ୍ତି, କେଉଁଠି ନା କେଉଁଠି ଦେଖିବେ ଜଣେ ନାରୀ କିଭଳି ଭାବରେ ଦେଖିବେ କି ତାର ଅନେକ ରୂପ ରହିଛି। କେତେବେଳେ ସିଏ ଦେଖିବେ କି ଯେଉଁଠି ବି କିଛି ସୁବିଧା ଅସୁବିଧା ହୁଏ, ସ୍ୱାମୀ ପ୍ରତି କିଭଳି ଭାବରେ ତାର ଦାୟିତ୍ୱ ରହୁଛି, ସେ କଥା ସିଏ କରୁଛି। ଅନ୍ୟପଟେ ଦେଖିବେ ଏଇ ଘଟଣା ଦେଖିବେ କିଭଳି ଭାବରେ ଅପରାଧରେ ଯୋଡ଼ିବା ପାଇଁ, ଲୋକଙ୍କୁ ଠକିବା ପାଇଁ ସେ କିଭଳି ଭାବରେ ସମର୍ଥନ କରୁଛନ୍ତି। ଗୋଟେ ନାରୀ ଜାତି ବି ବଦନାମ ହେଉଛି, ଗୋଟେ ପୁରୁଷ ଜାତି ବି ବଦନାମ ହେଉଛି, ସେ ବି କଥା ସାମ୍ନାକୁ ଆସୁଛି। ତ ଏଭଳି କାହାଣୀ ଲେଖିବା ପରେ କେଉଁଠି ନା କେଉଁଠି ଲୋକଙ୍କ ମନରେ ଉତ୍ସାହ ପ୍ରକାଶ ପାଇବ, ପଢ଼ିବା ପାଇଁ ଆଗ୍ରହ ପ୍ରକାଶ ପାଇବ। ଏପରିକି ଯେହେତୁ ସେ ଯେଉଁ କଳିଙ୍ଗ ଲିଟରେଚର ଫେଷ୍ଟିଭାଲ ଯେତେବେଳେ ହେବ, ସେହି ସମୟରେ ଯଦି ଏଇ ବହି ଯଦି ସାମ୍ନାକୁ ଆସିବ, ପ୍ରକାଶନ ହେବ, ତ ଲୋକମାନେ ପଢ଼ିବେ। ଏହାଦ୍ୱାରା କେଉଁଠି ନା କେଉଁଠି ଜଣେ ନାରୀ ଜଣକୁ ବିବାହ କରିବା ପୂର୍ବରୁ, ଜଣକୁ ଭଲ ପାଇବା ପୂର୍ବରୁ, ଜଣଙ୍କ ସହିତ ଲିଙ୍କରେ ଆସିବା ପୂର୍ବରୁ କେଉଁଠି ନା କେଉଁଠି ସିଏ କିଛି କଥା ଜାଣିବ, ଶୁଣିବ। ଏହା ସହିତ ପ୍ରତିଟି ଯେଉଁ ପାଦରେ ଯେଉଁ ବିପଦ ରହୁଥିବା କଥା ସେ କେଉଁଠି ନା କେଉଁଠି ଅନୁଭବ କରିବ। ସେଭଳି ଭାବରେ ଜଣେ ପୁରୁଷ ମଧ୍ୟ ସଚେତନ ହେବ। ଜଣେ ଏଭଳି ଜଣେ ଦୁଇ ଜଣ ସଚେତନ ହେଲେ କେଉଁଠି ନା କେଉଁଠି ଏ ସମାଜରେ ବା ଜନମାନସରେ ଗୋଟେ ଏ ବୈପ୍ଳବିକ ଗୋଟେ ସଚେତନ ଆସିବ। ସେମାନଙ୍କର ଗୋଟେ ମୋଟୋ ରହିଛି ବା ମୁଖ୍ୟ ଲକ୍ଷ୍ୟ ରହିଛି। ତେବେ ଦେଖିବାର କଥା, ଏ ଠକକୁ ନେଇ ପୂର୍ବରୁ ଯେମିତି ୱେବ୍ ସିରିଜ୍ କରାଯିବ, କିଭଳି ଭାବରେ ତାଙ୍କର ଠକେଇ ସିଣ୍ଡିକେଟ୍ ରହିଛି, ଠକେଇ ଏପିସୋଡ଼ ରହିଛି, ଏପରିକି ପରିବାର ଦେଖିବେ କି ଭାଇ, ଭିଣେଇ, ଏ ସହିତ ଡ୍ରାଇଭର, ଦ୍ୱିତୀୟ ପତ୍ନୀ ଠକେଇରେ ସାମିଲ ହେଉଛନ୍ତି। ଏ କେଉଁଠି ନା କେଉଁଠି ଗୋଟେ ଫିଲ୍ମର କାହାଣୀ ସାମ୍ନାକୁ ଆସିଲା ପରେ ପୋଲିସ ସହିତ ଯୋଗାଯୋଗ କରୁଥିଲେ। ଅନେକ ବିଦେଶ ସ୍ତରରେ ବା କହିପାରିବା ଇଣ୍ଟରନ୍ୟାସନାଲ ସ୍ତରରେ ମଧ୍ୟ ସାମ୍ବାଦିକମାନେ ଯେଉଁ ରହିଛି ନ୍ୟୁଜ୍ ପେପର, ସେ ମଧ୍ୟ ପୋଲିସ ସହିତ ଯୋଗାଯୋଗ କରୁଥିଲେ। ଏହାରି ଭିତରେ ଏ ଲେଖିକାମାନଙ୍କର ଏ ଯେଉଁ କଥା ଯେତେବେଳେ ସାମ୍ନାକୁ ଆସୁଛି, ଏ ଯେଉଁ ଠକ ଡାକ୍ତର ବା ନକଲି ଡାକ୍ତରର ଯେଉଁ ବଦନାମ ହୋଇଛି ରମେଶ, ତାହା ବାବଦରେ ଗୋଟେ ବହି ସାମ୍ନାକୁ ଆସୁଛି। ତ ଇଏ କେଉଁଠି ନା କେଉଁଠି ଦେଖିବେ, ଏହା ପରେ ଯଦି ଗୋଟେ ବହି ତିଆରି ହୁଏ ବା କାହାଣୀ ଲେଖାଯାଏ, ତ କେଉଁଠି ନା କେଉଁଠି ସମାଜରେ ଗୋଟେ ଇଏ ଇଫେକ୍ଟ ପଡ଼ିବ ଯେ ଜଣେ ଯଦି ଜଣଙ୍କ ସହିତ ଆସିବା ପୂର୍ବରୁ, ସମ୍ପର୍କରେ ଆସିବା ପୂର୍ବରୁ କେଉଁଠି ନା କେଉଁଠି ତା ବାବଦରେ କିଛି ଜାଣିବା ପାଇଁ ସେ ଚାହିଁବ।
ନିଶ୍ଚିତ ଭାବରେ ଏ ବହି, ଏ ଲେଖା କୋଉଠି ନା କୋଉଠି ସମାଜ ଉପରେ ପ୍ରଭାବ ପକାଇବ ଏବଂ ଲୋକ ଜଣେ ନାରୀ ଯେତେବେଳେ ବିବାହ କରିବାକୁ ଯାଉଛି, ସେତେବେଳେ ଠକାମିର ଶିକାର ହେଉଛି, ଏ କୋଉଠି ନା କୋଉଠି ଗୋଟେ ସଚେତନତା ସୃଷ୍ଟି କରିବ। ଏ ବହି ମାଧ୍ୟମରେ ଏ ଲେଖିକାମାନେ ସଚେତନତା ସୃଷ୍ଟି କରିବା ପାଇଁ ଚିନ୍ତା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ଆଲୋଚନା ପାଇଁ। ଅରୁଣ ସାହୁ ଥିଲେ ରିପୋର୍ଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ।